ପୁଣି ରାଜ୍ୟ ବିଜେପିର ନେତୃତ୍ୱ ନେବେ ମନମୋହନ ସାମଲ। ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି ସଭାପତି ହେବା ପକ୍କା। ଦଳୀୟ ପର୍ଯ୍ୟବେକ୍ଷକ ନିକଟରେ ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କଲେ ନାମାଙ୍କନ। କାଲି ଆନୁଷ୍ଠାନିକ ଘୋଷଣା। 15 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ଚାଲି ଚାଲି ଡାକ୍ତରଙ୍କ ସହ ହ୍ୟାଣ୍ଡସେକ୍ କରିବା ସହ ଜଣାଇଲେ ଧନ୍ୟବାଦ। ମୁମ୍ବାଇ ଅମ୍ବାନୀ ହସ୍ପିଟାଲରୁ ସାମ୍ନାକୁ ଆସିଲା ଭିଡିଓ। କାନ୍ଧରେ ହୋଇଥିଲା ଅସ୍ତ୍ରୋପଚାର। ସୁନାବେଶ ବେଳେ ପୁରୀରେ ଅଲୌକିକ ଘଟଣା। ପ୍ରବଳ ବର୍ଷା ପବନ ସତ୍ତ୍ୱେ ଶ୍ରୀମନ୍ଦିର ଦଧିନଉତି ତଳେ ଜଳୁଥିଲା ଦୀପ। 3 ଘଣ୍ଟା ଧରି ଲିଭିଲା ନାହିଁ। ମହାପ୍ରଭୁଙ୍କ ଚମତ୍କାରିତା କହିଲେ ସେବାୟତ ଓ ଜଗନ୍ନାଥ ସଂଗବେଷକ। ରଥ ଉପରେ ଅଧରପଣା। ଶ୍ରୀଜୀଉଙ୍କ ଅଧର ଉଚ୍ଚତାର ହାଣ୍ଡିରେ ଚାଲିଛି ସୁସ୍ୱାଦୁ ପଣା ପ୍ରସ୍ତୁତି। ଅଶରୀରୀଙ୍କୁ ତୃପ୍ତ କରିବା ଉଦ୍ଦେଶ୍ୟରେ ଭଙ୍ଗାଯିବ ପଣା ହାଣ୍ଡି। ବଡ଼ଦାଣ୍ଡ ଲୋକାରଣ୍ୟ। ଓଡ଼ିଶାରେ କାନୁନ ରାଜ, ପଶ୍ଚିମବଙ୍ଗରେ ଜଙ୍ଗଲି ରାଜ। ଅଫିସରକୁ ମାଡ଼ ଘଟଣାରେ ସ୍ପଟରେ ନଥାଇ ବି ଜେଲ୍ ଗଲେ ବିଜେପି ନେତା। ହେଲେ ଖଡ଼ଗପୁରରେ ବାମ ନେତାଙ୍କୁ ମାଡ଼ ମାରିଥିବା ଟିଏମସି ନେତ୍ରୀଙ୍କ ବିରୋଧରେ ପୋଲିସର ଆକ୍ସନ ଶୂନ, କେବଳ ଦଳରୁ ବହିଷ୍କାର। ତେଜୁଛି ଲେଖା ସନ୍ତୋଷ କଳି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫ ଦାବି କଲା ବିଜେଡି। ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲା ଦଳ। ସେପଟେ ସନ୍ତୋଷ କହିଲେ, ଷଡ଼ଯନ୍ତ୍ର କରୁଛନ୍ତି ଲେଖାଶ୍ରୀ, ଆଇନ ଦେବ ନ୍ୟାୟ।